ଭାଇଙ୍କର ଏକାଥରେ ଦୁଇଟା ମାଛ ପଡ଼ିଛି ହେଲା। ଖୁରା ଖୁରା ନା।
ବାତ୍ୟା ଦାନା ପରେ ସମୁଦ୍ରରେ ଏବେ ମାଛ ମାତିଛନ୍ତି।
କୋଉ ନା କଣ? ସେ ଭାଇ ଏପଟରେ ଜାଲ ପକାଉଥିଲେ, ଏବେ ପାଖକୁ ପଳେଇଲେ ଜାଲ ପକେଇବା ପାଇଁ। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ଗୋଟେ ନୂଆ ବ୍ଲଗ ସହ ଜଣାଉଛି। ତ ଜାଣିଥିବ ଯେ ଆମ ବାତ୍ୟା କେତେ ଜୋର ହେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୁଁ ରହୁଛି। ତ ଚାଲ ଏଇଖିଣା ଯିବା ପେଣ୍ଠ ଜାଣିଥିବ ଅଛି, ପେଣ୍ଠରେ ଦେଖିବା ସମୁଦ୍ର ସେଠି ଅଛି, ଦେଖିବା ପେଣ୍ଠରେ ଏଇଖିଣା ଅବସ୍ଥା କ'ଣ ଅଛି। ରାସ୍ତାରେ ଏଇଭଳିଆ ହାଲଚାଲ ଅଛି, ବେଶୀ ଗଛ ଭାଙ୍ଗିନି କି ଯେଉଁ ମିଡ଼ିଆରେ ଯେଉଁ ହାଉଲିଂ କରିଥିଲେ ଯେ ଏତେ ହେବ ବାତ୍ୟା, ସେତେ ହେବ ବାତ୍ୟା, ସେମିତି କିଛି ବାତ୍ୟା ହେଇନି। ଫ୍ରେଣ୍ଡ, ଦେଖିପାରୁଥିବ କେତେ ଗଛ ଗୁଡ଼ା ଭାଙ୍ଗି ଯାଇଛି। ଅଗ୍ନିଶମ ବାହିନୀ ସବୁ କାଟି ପକେଇଛନ୍ତି, କାରଣ ସେମାନେ ଏତେ ସ୍ପିଡ଼ ଅଛନ୍ତି, ଗୋଟେ ଗଛ ପଡ଼ୁ ପଡ଼ୁ ମାନେ ସାଙ୍ଗେ ସାଙ୍ଗେ ତାକୁ କାଟି ପକେଇ ଉଡ଼େଇ ଦେଉଛି। ଗଛ ପଡ଼ି ଗଛ ଭିତରେ ଯେଉଁ ତାର ଯାଇଛି, ସେଇଠି ଅସୁବିଧା ହେଉଛି ତାର ଲାଇନ୍ ଆସିବାରେ। ଭାବୁଥିବ 3 ଦିନ ହେଲାଣି ଲାଇନ୍ ନାହିଁ, କେମିତି କ'ଣ ଚାର୍ଜ ବସିଥିବ। ଏଇ ପିଲାଟା ପାଇଁ ଚାର୍ଜ ହିଁ ବସିଛି 3 ଦିନ ହେଲାଣି। ମୋ ମୋବାଇଲ ଜାଣିଥିବ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରୁ କରୁ, ମାନେ ଭିଡ଼ିଓ ଏଡ଼ିଟିଂ ସହ ଅପଲୋଡ଼ କରୁ କରୁ ନିହାତି 50-60% ଚାର୍ଜ ସରିଯାଏ ଗୋଟେ ଭିଡ଼ିଓ ପିଛା। 3 ଦିନ ହେଲାଣି, ଜାଣିଥିବ କେଉଁ ଭଳିଆ ହେଇଯାଇଥିବ। ତ ଏଇ ପିଲାଟା ପାଇଁ ପୁରା ମୋବାଇଲ ସବୁବେଳେ ପାଇଁ ଫୁଲ୍ ହିଁ ଚାର୍ଜ ରହୁଛି। ଟିକେ ଚାର୍ଜ କମିଲା ବେଳକୁ ଫୁଲ୍ କରିଦେଉଛି। ତ ଚାଲ ଦେଖିବା ପେଣ୍ଠ ଯେ ଆମେ ଅଧା ଗଲୁଣି, ସେଇଠି ହେଲା ପସନପୁର, ପସନପୁର ପରେ ପେଣ୍ଠ। ତ ଚାଲ, ରେଡ଼ି କରେନି, ଡେରି କରେନି, ଚାଲ ଫଟାଫଟ ଯିବା ଆଉ।
Hey, levitate. Stop playing me.
ସାଙ୍ଗମାନେ, ଦେଖିପାରୁ ତ ଏଇଠି ହେଲା ପେଣ୍ଠ ରେଡ଼କ୍ରସ୍ ରହିଲା। ଏଇଠି ଯେଉଁ ଆସିଥିଲେ ସବୁ ଲୋକମାନେ ରହିଥିଲେ, ମୁଁ ତ ଆସିନଥିଲି ଯେଉଁ ବର୍ଷା ପବନ ଜୋର ହେଉଥିଲା। ତ ଚାଲ ଏଇଖିନା ସମୁଦ୍ର ଯିବା। କେତେ ହଁ ଦେଖୁଛ, ହଁ ପୋଲ ଖୁଣ୍ଟି ଗୁଡ଼ା ପକେଇ ଦେଇଛି। ତ ଦେଖିବ ତ ପେଣ୍ଠ ରାସ୍ତା କିଛି ଏଇଭଳିଆ ଅଛି। ମୁଣ୍ଡ।
Pentha is coming soon.
Friend, ପହଞ୍ଚି ଗଲେଣି ଏବେ ସମୁଦ୍ର ପାଖରେ। ଏବେ ବୋଧେ ମାଛ ଧରୁଛନ୍ତି ବୋଧେ ସେଇଠି। ଚାଲ, ବଢ଼ିଆ ଟାଇମ୍ରେ ମୁଁ ଆସିଛି। ଏବେ ମାଛ ଧରୁଛନ୍ତି। ରାସ୍ତା ଦେଖିବା ତ କୋଉଭଳିଆ କଚରା ରାସ୍ତା ହେଇଯାଇଛି। ଏପଟରେ ପଥର ସ୍ପର ମିନିମମ୍ ଦେଖିବି ଚାଲ, ପାଣି କେତେ ଆଗକୁ ପଳେଇ ଆସିଥିଲା। ତାପରେ ଏଇଠି ପଥର ସ୍ପର ଯାଉ ଅଛି ବୋଲି ବଞ୍ଚିଗଲା। ଜାଲ ବସେଇଛନ୍ତି ବୋଧେ ଏଇଠି ଆସି। ହଁ, ଜାଲ ବସେଇଛନ୍ତି ବୋଧେ। ତ ଜାଲ ବି ଫୋପାଡ଼ୁଛନ୍ତି ଲୋକମାନେ ସେଠି ଯାଇକି। ତ ଚାଲ ଯିବା ଏଇଖିଣା। ଫାଇନାଲ୍ ପହଞ୍ଚିଗଲେ ଏଇଖିଣା ପେଣ୍ଠ, ପହଞ୍ଚିଗଲେ ଏବେ ପେଣ୍ଠ ସମୁଦ୍ର ବାହାରେ। ଦେଖିପାର ତ ପାଣି ଅଳ୍ପ ବାଟ ଆସିଛି, ଏତିକି ବାଟ ହିଁ ପାଣି ଆସିଛି। ତ ଆଗକୁ ଆଗକୁ ଆସିନି, ସବୁ ବର୍ଷା ପାଇଁ କାଦୁଅ ସବୁ ହେଇଯାଇଛି। ତ ମୁଁ ଟିକେ ପାଖକୁ ଯାଇ ଦେଖାଉଛି। ଏତିକି ବାଟ କେବଳ ହିଁ ପାଣି ଆସିଛି, ଆଉ ଆଗକୁ ଆସୁନି। ତ ଚାଲ ଯିବା ସମୁଦ୍ର କତିକି। ସେପଟେ ଜାଲ ଫାଲ ସବୁ ବସଉଛନ୍ତି, ମାନେ ଫୋପାଡ଼ୁଛନ୍ତି ମାଛ ଧରିବା ପାଇଁ। ତ ଚାଲ ସେଇଠି ଦେଖିବା ତାପରେ। ଆରେ ବିକା ଗ୍ୟାସ୍ ଟାଙ୍କି ଥୁଆ ହେଇଛି ରେ, ନବ କାହିଁକି? ତ ଚାଲ ଏଇଖିଣା ଟିକେ ପଥର ଯୋଗୁରୁ ମାନେ ବଞ୍ଚି ଯାଉଛି। ତ ଚାଲ ଏଇଖିଣା ଯିବା, ପାଖକୁ ଯିବା, ଦେଖିବା। ଦେଖିବା ବାଗି ଆସିଲେ ଜାଣିଥିବୁ ତ ମୋ କଥା। ଆଉ ଦେଖ, ମୋ କଥା ତ ଜାଣିଥିବୁ ତ। ଆଉ ଆରେ ଏତେ ବାଟ ପାଣି ପଡ଼ିଯାଇଛି, ମାନେ ନିହାତି ଲୋକ ଯେଉଁଠି ଅଛନ୍ତି ସେଇଠି ହିଁ ସମୁଦ୍ର ବାଲି ରହି, ତଥାପି ଏତେ ବାଟ ପଡ଼ିଯାଇଛି ନା। ହଁ, ବାଲି ଦେଖିପାରୁଥିବ, ଯେଉଁଠି ଛୋଟ ଲହଡ଼ା ହେଉଛି ସେଟାଠି ହିଁ ବାଲି ଅଛି। ସେଠି ଆଡ଼ି ଖାଲି ଆଡ଼ୁ ଖାଲି ପାଣି ପଡ଼ିଯାଇଛି ନା। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ, ଯାଇଛନ୍ତି ଭିତରୁ ନା। ଆନା ପିନ୍ଧି ଆସିନା, ଦେଖିବା ଇଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା ତା ପାଖକୁ ନା, ଦେଖିବା ସେଠି ବୁଲି ଆସିବା। ତ ଚାଲ ଆଉ ଟିକେ ତଳୁ ଯାଉଛି, ତଳୁ କ୍ଲିୟର ଦେଖାଉଛି ତମକୁ। ନହେଲେ ଏଇଠୁ ଜୁମ୍ କରି ଦେଖୁଛି ଜାଲ ସବୁ ଫୋପାଡ଼ୁଛନ୍ତି ଲୋକ। ଆଉ ଏଇଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛନ୍ତି, ସେଠି ଆହୁରି ଦୁଇଟା ଲୋକ ଅଛନ୍ତି, ଏଠି ଆଉ ଏଠି ଗୋଟେ ଅଛି, ସାଡ଼େ ସବୁ ଲୋକ ଅଛନ୍ତି। ଜାଲ ଫାଡ଼ି ମାଛ ଧରୁଛନ୍ତି। ଦେଖିବା କେତେ କ'ଣ ମାଛ ଧରି ସାରିଲେଣି ହେଲା, ପାଖକୁ ଆସିଲେ ଦେଖିବା। ଆଉ ମୋବାଇଲ ଡିସିସନ୍ ନେଇଛୁ ଯେ ଆମେ ସମୁଦ୍ର ପାଣି ଭିତରୁ ଯିବୁ। ଦେଖିବ ତ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଇଛୁ ହେଲା, ବିକା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି, ବିକାର ଚଳିବ ହେଲା, ବିକା ହାଫ୍ ପ୍ୟାଣ୍ଟ ପିନ୍ଧି ଚଳିବ। କାରଣ ମୁଁ ଟିକେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଇଛି। ଗ୍ୟାସ୍ ଟ୍ୟାଙ୍କ ବି ସାଢ଼େ ଅଛି, ଦୋକାନ ଯିବି ସାଢ଼େ ଓଦା ମଦା ହିଁ କୁଆଡ଼ୁ ଆଇଚିନି। ତ ଫାଇନାଲ୍ ତୁମେ ଡିସିସନ୍ ନେଇଛି ଯେ ତମକୁ ଦେଖେଇବା ପାଇଁ ଜାଲ ଯେଉଁଠି ଫୋପାଡ଼ୁଛନ୍ତି ଦେଖିବ ତ କେତେ ଦୂରରେ ପାଣି ଆସି କେଉଁଠି, ଜାଲ ଫୋପାଡ଼ୁଛନ୍ତି କେଉଁଠି। ବହୁତ ପାଣି ଓଦା ଯିମି ଜାଲ ହବ ନା। ତ ମୁଁ ଟେକି ଦେବି ପ୍ୟାଣ୍ଟର। ହଁ ବା, ପ୍ୟାଣ୍ଟ ଟେକି ଦେବି, ଓଦା ହେଇକି ପୁଣି ଯିବି ନା କ'ଣ? ଚପଲ ଉଠେଇ, ଚପଲ ଉଠେଇ ହେଲା ନହେଲେ ଆମର ଚପଲ ଏଇଠି ଥାଉ, ଚପଲ ଏଇଠି ଥାଉ। ଚପଲ ଯଦି ବସେନି ହେଲା ଗଲା। ଆଜ୍ଞା ବସି ଦେଖିବା ବାପ, ମୋତେ ଡର ଲାଗୁଛି ହେଲା। ପାଣି ଅଛି କେଉଁଠି ଦେଖିବାର ତ, ପାଣି ଅଛି କେଉଁଠି, ସମୁଦ୍ର ସେଠି ଅଛନ୍ତି ସେତାଟା ହେଲା। ଆମେ ତ ଦେଖିବା ତ ଫାଇନାଲି ପଳେଇ ଯାଉଛି ସମୁଦ୍ର ମଝିକି, ମାନେ ମଝିଆ ନୁହଁ ଏଇଠି ଫାଇନାଲି ଏଇଠି ହେଉଛି, ମାନେ ସମୁଦ୍ର ଏତିକାଟା ହିଁ ଆସେ। ଆମେ ଥିଲୁ ସେଇଠି, I ଯେଉଁଠି ମିନିମମ୍ 50-60 ଫୁଟର ଡିଷ୍ଟାନ୍ସ ରହିବ।
ତ ଦେଖୁଥିବ ଜାଲ ଏଇ ପାଖରେ ଏଇଠି ଜାଲ ଫୋପାଡ଼ୁଛନ୍ତି, ଆମେ ତ ଏଇଠି ଅଛୁ। ତ ଦେଖିବା ଚାଲ, ମାନେ ଡଙ୍ଗି ଫିଙ୍ଗି ଏପର୍ଯ୍ୟନ୍ତ ଆସିନି ହେଲା, ତାଙ୍କ ପାଖକୁ ଯିବା, ଦେଖିବା କେତେ କ'ଣ ମାଛ ଧରିଲେଣି। କଷ୍ଟ କରି ପକାଉଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ମାଛ ପଶିନି ହେଲା। ଆମେ ଯାଇ ହବ ଭାଇ, ଆମେ ଯାଇ ହବ। ପେପର ଅଛି, ଦେଖିବା ତ ଗୋଟେ ମାଛ ପଡ଼ିଛି। ଆବେ ଭିକା ଭିକା, ମାନେ ସମୁଦ୍ର ଏଇଠି ବରଂ ଅଛି ନା। ଗୋଟେ ଜାଲ ମାଛରେ ପଡ଼ିଛି ହେଲା, ଜାଲରେ ମାଛ ପଡ଼ିଛି। ଆରେ ତାକୁ ଡାକିଥିଲେ ବଢ଼ିଯାଇଥାନ୍ତା ନା ବିକା ବିକା। କି ମାଛ? କୋଉ ନା କଣ?
ଖୁରାଣ୍ଟ ଖୁରାଣ୍ଟ।
ଇଏ ଖୁରାଣ୍ଟ କହନ୍ତି। ପୁରା ଖତରନାକ ପାଣି ଯାଉ, ଏତିକି ପାଣି ପାଖରେ ଏତିକି। ଆରେ ଆମ ଖାତା ଉଦା ହେଇଯିବ ନା? ଠିକ୍ ଅଛି। ସକାଳୁ ଆସି ପକଉଛ ନା ଏବେ ଆସିବ?
ନା, ଏଇ ଘଣ୍ଟାଏ।
ଭାଇଙ୍କର ଦେଖିବ ଏତେ ସାରା ମାଛ ପଡ଼ିଯାଇଛି।
ଏଇ ଖୁରାଣ୍ଟ ଦିଟା ପଡ଼ିଗଲେ ଆଉ ସେଇ ଖୁରାଣ୍ଟ ବା।
ସେଇ ଖୁରାଣ୍ଟ ଭାଇଙ୍କର ଏବେ ମାଛ ଧରୁଛନ୍ତି, ଏବେ ଆସିଲେ ପାଣି ଆସୁଛି ଏଇ ମଝିରେ। ଏଇଠି ଅଣ୍ଟା ଦେଖ କେତେ ଓଦା, ଏତିକି ବାଟ ମୋ ଓଦା ହେଇଛି। ଆଉ ସେପଟକୁ ଗଲେ ଉଚ୍ଚା ଅଛି, ତା ସାଡ଼ୁ ଖାଲ ପୁଣି। ଆଉ ଖୁରାଣ୍ଟ ମାଛ 2-4 ଟଙ୍କା ପଡ଼ିଛି ହେଲା। ତ ଆଇଲିନି କେତେବେଳୁ ସେ ଜାଲ ଉଠେଇକି ସମୁଦ୍ର ଫୋପା ଟିକେ କମ୍ କଥା ନୁହଁ, ଲହଡ଼ା ବି ଆଉ ଆଡ଼ୁ ଜାଲ ଟାଣି ନେଇ ଆସୁଥିବ ହେଲା। ତ ଫାଇନାଲ୍ କଷ୍ଟ ଜାଲ ପକାଉଛନ୍ତି, ମାଛ ବି ସେଇଟା ଗୋଟେ ଗୋଟେ ପଡ଼ୁଛି ହେଲା, କାହାର ପଡ଼ୁଛି କାହାର ପଡ଼ୁନି, ଏଟା ପଡ଼ୁଛି। ଭାଇଙ୍କର ଏକାଥର ଦୁଇଟା ମାଛ ପଡ଼ିଛି ହେଲା, ଛୋଟ ପଡ଼ିନି, ମାନେ ବଡ଼ ପଡ଼ିନି, ଛୋଟ ଛୋଟ ଦୁଇଟା ମାଛ ପଡ଼ିଛି। ଆଉ ଏକାଥର ଦୁଇଟା ଉପରୁ ଯିବ ପଡ଼ି। ଭାଇଙ୍କର ଦୁଇଟା ଏକାଥର ପଡ଼ିଛି, ବଡ଼ ଫାସ ଭାଇ ନା ଖୁରାଣ୍ଟ। ଚାଲ ଉଠେଇ ଫୋପାଡ଼ିବା ପାଇଁ ଏଠି। ଖରା ହେଲାଣି ନା, ଯେତେ ଜୋର ଖରା ହବ ଭଲ। ସେ ଭାଇ ଏପଟରେ ଜାଲ ପକାଉଥିଲେ, ଏବେ ପାଖକୁ ପଳେଇଲେ ଜାଲ ପକେଇବା ପାଇଁ। ଚାଲ ଦେଖିବା, କାଳେ ଜାଲ ପକେଇ ଦେଖିବା। ଆଉ ପାଣି ଦୁଇଟା ପାଣି ତ ମାଡ଼ ହେଉଛି, ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ଏବେ ସେଠୁ ପଳେଇ ଆସିଲୁନି ତ ଆମେ ଏବେ ଭାବୁଛୁ ଘରକୁ ଯିବୁ ପଳେଇ, କାହିଁକିନା ଭୋକ ଜୋର ଲାଗିଲାନି, ଗ୍ୟାସ୍ ବାଲା କହିଲେ ଘରେ ହେଇଗଲାନି। ତ ଚାଲ ଏଇଖିନା ଯିବା। ତ ଏଇ ପ୍ରାୟ ଏଇଠି ସେଇଠି ଖାଲ ରହୁଛି ହେଲା, ସେଇଠି ଖାଲ ରହୁଛି। ମୁଁ ଥିଲି ସେ ଭାଇଙ୍କ ପାଖରେ ହେଲା, ଏଇଠି ଖାଲ ରହୁଛି। ତ ଚାଲ ଯିବା, ସେ ପଥର ଫଥର ଯେଉଁଠି ଅଛି ଦେଖିବା, ସେଠି ପାଣି କେତେ ମାଡ଼ ଖାଉଛି ହେଲା। ହେଇଛି ତଳୁ ଦେଖ ପରେ ମାନେ ଆକାଶ ପାତାଳ ଭଳିଆ ଫରକ ଆସୁଛି। ଦେଖ ଦେଖିବା ତ କେତେ ତଳେ ଯାଇ ସମୁଦ୍ର ଅଛି। ପାଣି ଯେତେବେଳେ ବାତ୍ୟା ହେଇଥିଲା, ଯେଉଁ କଳା କଳା ଦେଖାଉଛି, ତାର ଉପରୁ ବି ପାଣି ଆସିଥିଲା। ପ୍ରକୃତରେ ତା ସେ ପାଣି ରହି ଯେଉଁ ଉପରେ ଲହଡ଼ା ଉଠଉଛି, ସେଥିପାଇଁ ତା ପାଣି ରହି ଦେଖ କେତେ ଆଡ଼େ ମାଡ଼ି ହେଲା ଗୋଟେ ସମୟ।